ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ କାଦମ୍ବରୀ। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। 6 ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରିବା ସହ 5 ଜଣଙ୍କ ପେନ୍ସନ୍ ସୁବିଧା ସ୍ଥାୟୀ ଭାବରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ 2 ମାସ ମଧ୍ୟରେ 44 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି।
ସେପରି 11 ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବରେ ବନ୍ଦ କରାଯାଇଛି ଓ 10 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସ୍ଥାୟୀ ଭାବେ ପେନ୍ସନ୍ ବନ୍ଦ ହୋଇଥିବା ଅଧିକାରୀଙ୍କ ମଧ୍ୟରେ ଅଛନ୍ତି ଭିଜିଲାନ୍ସ ଦ୍ୱାରା ଦଣ୍ଡିତ ହୋଇଥିବା 3 ଜଣ ଅବସରପ୍ରାପ୍ତ ଓଏଏସ୍ ଅଫିସର।
ଯୁବଗୋଷ୍ଠୀଙ୍କ ପ୍ରଶିକ୍ଷଣ, ଦକ୍ଷତା ବିକାଶ ଓ ନିଯୁକ୍ତି ପାଇଁ 3ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପ୍ରଥମ ଚୁକ୍ତିନାମାଟି ଓଡ଼ିଶା ସରକାର ଓ ଟାଟା ଷ୍ଟ୍ରାଇଭ୍ ମଧ୍ୟରେ ସ୍ୱାକ୍ଷରିତ କରାଯାଇଛି। ଏହି ଚୁକ୍ତିନାମା ଅନୁସାରେ 49ଟି ସରକାରୀ ଆଇଟିଆଇରେ ଛାତ୍ରଛାତ୍ରୀଙ୍କୁ ଲାଇଫ୍ ସ୍କିଲିଂ ପ୍ରଦାନ କରାଯିବ।
ତେବେ ଓଡ଼ିଶାକୁ ବିଶ୍ୱ ଦକ୍ଷତାର ନାଭିକେନ୍ଦ୍ର କରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱ ପାଇଁ ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିବା ଲାଗି ଉଦ୍ୟମ କରୁଛୁ। ରୁଷିଆ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଆମ ପିଲାଏ ସଫଳ ହୋଇଛନ୍ତି। ଆଜିର ଚୁକ୍ତିନାମା ଦକ୍ଷତା ବିକାଶ ଓ ନିଯୁକ୍ତି ସୃଷ୍ଟିରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ଦାବିରେ ଆସନ୍ତା 10 ତାରିଖରେ ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିବେ ଓଡ଼ିଶାର କିଛି କଂଗ୍ରେସ ନେତା। ତେବେ ମେଳି ବିରୋଧରେ ବର୍ଷିଛନ୍ତି ବିଧାୟକ ସୁରେଶ ରାଉତରାୟ। ମୁଁ ଯିବିନି, ଏଭଳି ଛୋଟକାଟିଆ କାମ ମୁଁ କରେନି ବୋଲି ସୁରେଶ କହିଛନ୍ତି।
ନିରଞ୍ଜନ ଇସ୍ତଫା ଦେଇସାରିଥିଲେ ବି ବିକଳ୍ପ ବ୍ୟବସ୍ଥା ନହେଲା ଯାଏଁ ସେ ସଂଗଠନ ସମ୍ଭାଳିବେ ବୋଲି ସୋନିଆ ଗାନ୍ଧୀ କହିଛନ୍ତି। ସାରା ଦେଶରେ କଂଗ୍ରେସ ହାରିଛି, ନିରଞ୍ଜନ ବାବୁ କ'ଣ ଭୁଲ କରିଦେଇଛନ୍ତି ବୋଲି କି ସେ ପ୍ରଶ୍ନ କରିଛନ୍ତି।
ଯେଉଁମାନେ ପିସିସି ପରିବର୍ତ୍ତନ ପାଇଁ କହୁଛନ୍ତି, ସେମାନେ ନିଜର ସ୍ଥିତି କ'ଣ ଜାଣନ୍ତୁ, କଂଗ୍ରେସକୁ ବର୍ବାଦ କରନ୍ତୁ ନାହିଁ। ସେପଟେ ହେମାନନ୍ଦ କହିଛନ୍ତି, ନିରଞ୍ଜନଙ୍କୁ ଗାଦିରେ ବସାଇବାରେ ଆମେ ମୁଣ୍ଡି ମାରିଥିଲୁ, ଏବେ ସ୍ଥିତିକୁ ନେଇ ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ।
ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ଓ ସମସ୍ତ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯେକୌଣସି ପରିସ୍ଥିତି ଲାଗି ସରକାର ସଜାଗ ରହିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ତେବେ 7 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ।
8ରୁ 9 ତାରିଖ ପର୍ଯ୍ୟନ୍ତ ଅଳ୍ପ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ରିପୋର୍ଟ ଦେଇଛି। ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନି, ତେଣୁ ବାତ୍ୟାକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଆସନ୍ତା 48 ଘଣ୍ଟା ଭିତରେ ଅବପାତ ରୂପ ନେବ ଲଘୁଚାପ। ହେଲେ ଆସନ୍ତା 4 ଦିନ ଯାଏଁ ଓଡ଼ିଶାରେ ପାଗ ଶୁଖିଲା ରହିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 6 ତାରିଖରେ ଅଧିକ ଘନୀଭୂତ ହୋଇ ଆଗକୁ ବଢ଼ିବ।
ଆନ୍ଧ୍ରାଠାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ରହୁଥିବା ଏହାର ବଳ କେଉଁଆଡ଼େ ଗତି କରିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ ତାହା ସ୍ପଷ୍ଟ ହୋଇନି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରର ଅତି ଭିତରକୁ ନ ଯିବାକୁ ସତର୍କ ମଧ୍ୟ କରାଯାଇଛି।
ତେବେ ଲୋକେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଓଡ଼ିଶାରେ ତାପମାତ୍ରା ପୂର୍ବ ଅପେକ୍ଷା ସାଧାରଣଠାରୁ ଟିକେ କମ୍ ରହିଥିବା ବେଳେ ନଭେମ୍ବର ଶେଷ ଆଡ଼କୁ ଶୀତର ପ୍ରଭାବ ଅନୁଭୂତ ହେବ।
ନୟାଗଡ଼ ଖଣ୍ଡପଡ଼ା ବ୍ଲକ ମୁରାରୀପୁର ଗାଁରେ ଶ୍ମଶାନ ବିବାଦରୁ 13 ଘଣ୍ଟା ପଡ଼ି ରହିଲା ମୃତଦେହ। ଗତକାଲି ରାତିରେ ମୁରାରୀପୁର ଗାଁରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିଲା। ତେବେ ଶବ ସତ୍କାର ପାଇଁ ଶ୍ମଶାନକୁ ନେବାବେଳେ ପାଖ ପଥର ଦ୍ୱାର ଗାଁ ଲୋକେ ଶବ ଦାହ କରାଇ ଦେଇନଥିଲେ।
ଘଟଣାର ସମାଧାନ ନ ହେବାରୁ ମୁରାରୀପୁର ଗାଁ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଗାଁ ଲୋକେ। ଫଳରେ ଖଣ୍ଡପଡ଼ାରୁ କଣ୍ଟିଲୋ ରାସ୍ତାର ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଘଟଣାସ୍ଥଳରେ ଖଣ୍ଡପଡ଼ା ତହସିଲଦାର ଓ ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଶବ ସତ୍କାର କରାଯାଇଥିଲା।
ରାଉରକେଲା ସ୍ୱତନ୍ତ୍ର ଜେଲରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଛି। ମୃତ କଏଦୀ ଜଣକ ହେଉଛନ୍ତି ଜୋସେଫ ତିର୍କୀ। ଭୁଲ ଇଞ୍ଜେକ୍ସନ ଦେବାରୁ କଏଦୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ।
ରବିବାର ଜୋସେଫ ଅସୁସ୍ଥ ହୋଇପଡ଼ିବାରୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଏକ ଇଞ୍ଜେକ୍ସନ ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ନେଇ ରଘୁନାଥପଲ୍ଲୀ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ବ୍ରହ୍ମପୁର ଡ୍ରେନେଜ ଡିଭିଜନରେ ହେଉଥିବା ବ୍ୟାପକ ଦୁର୍ନୀତି ବିରୋଧରେ ଭିଜିଲାନ୍ସ କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ଡ୍ରେନେଜ ବିଭାଗ ଅଧୀନରେ ହୋଇଥିବା ସମସ୍ତ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରିବାକୁ ଦାବି କରି ଗୃହ ସଚିବଙ୍କ ଉଦ୍ଦେଶ୍ୟରେ ଭିଜିଲାନ୍ସ ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ଦଳ।
ସହରର ସାପୁଆ ନାଳ ଏବଂ ବାହନ ନାଳ ଡ୍ରେନେଜ ସଫେଇ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ସୁଦ୍ଧା କିଛି ଲାଭ ହେଉନି। ଡ୍ରେନେଜ ସମସ୍ୟା ଯୋଗୁଁ ନାଳ ନିକଟରେ ଥିବା ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ଚିନ୍ତା ବଢ଼ାଇଲା ଜଳବାୟୁ ପରିବର୍ତ୍ତନ। ପ୍ରତିବର୍ଷ ରାଜ୍ୟରେ ଯାଉଛି 42,000 ଲୋକଙ୍କ ଜୀବନ। ଜଳବାୟୁ ପରିବର୍ତ୍ତନ ପାଇଁ ଅତ୍ୟଧିକ ଗରମ ଯୋଗୁଁ ପ୍ରତିବର୍ଷ ରାଜ୍ୟରେ ପ୍ରାୟ 42,000 ଲୋକଙ୍କ ଜୀବନ ଯାଉଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। କ୍ଲାଇମେଟ୍ ଇମ୍ପାକ୍ଟ ଲ୍ୟାବ୍ର ସର୍ବେକ୍ଷଣରୁ ଏହି ରିପୋର୍ଟ ଜଣାପଡ଼ିଛି।
ସମଗ୍ର ଦେଶରେ ଅତ୍ୟଧିକ ଗରମ ଦିନ ସଂଖ୍ୟା 8 ଗୁଣା ବୃଦ୍ଧି ପାଇବ ବୋଲି ସର୍ବେକ୍ଷଣରେ କୁହାଯାଇଛି। ରାଜ୍ୟର ହାରାହାରି ଗ୍ରୀଷ୍ମ ତାପମାତ୍ରା 2010ରେ 28.87 ଡିଗ୍ରୀ ସେଲସିୟସ ଥିଲା, ତାହା 21 ସୁଦ୍ଧା 32.19ରେ ପହଞ୍ଚିବ, ଯାହାକି ଜାତୀୟ ହାରଠାରୁ ବହୁତ ଅଧିକ।
2100 ସୁଦ୍ଧା ରାଜ୍ୟର ଅତ୍ୟଧିକ ଗରମ ଦିନ ସଂଖ୍ୟା 30 ଗୁଣା ବୃଦ୍ଧି ପାଇବ, ଯାହାଫଳରେ ଏହି ମୃତ୍ୟୁ ସଂଖ୍ୟା 42,334ରେ ପହଞ୍ଚିବ ବୋଲି ସର୍ବେକ୍ଷଣରେ ଜଣାପଡ଼ିଛି। ଏହାକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ପରିବେଶବିତ୍।
ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାର ରାୟ ପ୍ରକାଶ ପାଇଛି। ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ଅରୁଣ ମିଶ୍ର ଓ ଇନ୍ଦ୍ରାଣୀ ବାନାର୍ଜୀଙ୍କ ବେଞ୍ଚର 3 ଜଣିଆ ଖଣ୍ଡପୀଠ ମଧ୍ୟବର୍ତ୍ତୀକାଳୀନ ରାୟ ଦେଇଛନ୍ତି। ଏଥିସହ 10ଟି ପ୍ରସଙ୍ଗରେ 22ଟି ନିର୍ଦ୍ଦେଶନାମା ଜାରି କରିଛନ୍ତି କୋର୍ଟ।
ତେବେ ଏନେଇ ପୁରୀରେ ସେବାୟତ, ବୁଦ୍ଧିଜୀବୀ, ଭକ୍ତ ଏହାକୁ ସ୍ୱାଗତ କରିଛନ୍ତି। ଶ୍ରୀମନ୍ଦିରରେ ପୂର୍ଣ୍ଣକାଳୀନ ସ୍ଥାୟୀ ପ୍ରଶାସକ ନିଯୁକ୍ତି ପାଇଁ 20 ବର୍ଷ ତଳୁ ଶ୍ରୀ ଜଗନ୍ନାଥ ସେନାର ଆବାହକ ଦାବି କରି ଆସୁଥିବା ବେଳେ ସୁପ୍ରିମକୋର୍ଟ ଆଜି ନିର୍ଦ୍ଦେଶ ଦେବା ପରେ ଧନ୍ୟବାଦ ଜଣାଇଛି ଶ୍ରୀ ଜଗନ୍ନାଥ ସେନାର ଆବାହକ।
ତେବେ 60,000 ଭକ୍ତଙ୍କ ରହଣି ପାଇଁ ସେଲ୍ଟର ହୋମ୍, ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ସ୍କୁଲ, ଦେଶରେ ଥିବା ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତିର ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ବିଭିନ୍ନ ଦିଗ ସହ ଶ୍ରୀମନ୍ଦିରରେ ପ୍ରଚଳିତ ରୀତିନୀତି ପରମ୍ପରା ଅନୁଯାୟୀ ପାଳନ ଓ ରୀତିନୀତି ଉପରେ ରାଜ୍ୟ ସରକାର ବା କୋର୍ଟଙ୍କ ହସ୍ତକ୍ଷେପରେ ବାରଣ ଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
କାର୍ଯ୍ୟରେ ଯୋଗଦେଲେ ଓଡ଼ିଶା ହାଇକୋର୍ଟର ସମସ୍ତ ଆଇନଜୀବୀ। ବାର୍ ଆସୋସିଏସନ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର ହୋଇଥିବା ବେଳେ ଆଜି ଅଦାଲତରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ହାଇକୋର୍ଟର ବାର୍ ଆସୋସିଏସନ। ଆସନ୍ତା 29ରେ ପରବର୍ତ୍ତୀ ଶୁଣାଣି ହେବ।
ତେବେ ହାଇକୋର୍ଟର ଆଇନଜୀବୀମାନେ କଲେଜିୟମ ବ୍ୟବସ୍ଥାକୁ ବିରୋଧ କରିବା ସହ କାର୍ଯ୍ୟରେ ଥାଇ ମଧ୍ୟ ଦାବି ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ତେବେ ସୁପ୍ରିମକୋର୍ଟ ମାମଲାରେ ହାଇକୋର୍ଟ ବାର ଆସୋସିଏସନର ସଭାପତି ଆସନ୍ତା 8 ତାରିଖରେ ଅଦାଲତରେ ହାଜର ହୋଇ ପକ୍ଷ ରଖିବେ ବୋଲି ସ୍ପଷ୍ଟ କରିଛନ୍ତି।
କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା କୃଷକ ସଭା। ଆଜି ବ୍ରହ୍ମପୁର କମାପଲ୍ଲୀ ଛକରେ ଓଡ଼ିଶା କୃଷକ ସଭାର କର୍ମକର୍ତ୍ତା ମୋଦି ବିରୋଧୀ ନାରା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୋଦି ସରକାର ଆଞ୍ଚଳିକ ସାମଗ୍ରିକ ବାଣିଜ୍ୟ ଚୁକ୍ତିରେ ଦସ୍ତଖତ କରି ଦେଶର ଦୁଗ୍ଧ ଚାଷୀଙ୍କୁ ହତାଶ କରିଛନ୍ତି। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଏକ ବିରାଟ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦେଇଛି ଓଡ଼ିଶା କୃଷକ ସଭା।
ପୁରୀ ଜିଲ୍ଲାରେ ଫନି ବାତ୍ୟା ସହାୟତାକୁ ନେଇ କ୍ଷତିଗ୍ରସ୍ତଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଦଳୀୟ ଭିତ୍ତିରେ ସହାୟତା ରାଶି ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି।
ଏନେଇ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ହଜାର ହଜାର କ୍ଷତିଗ୍ରସ୍ତଙ୍କ ଭିଡ଼ ଜମିଥିଲା। ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ସେଠାରେ ବ୍ୟାପକ ପୋଲିସ ମୁତୟନ ସହ କୌଣସି ଅଘଟଣକୁ ଦୃଷ୍ଟିରେ ରଖି ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ମୁତୟନ କରାଯାଇଛି।
ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅଞ୍ଚଳରେ ପରିବାର ଲୋକଙ୍କୁ ଘରେ ବାନ୍ଧି ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ସିପିପିପି ଛକରେ ରହୁଥିବା ଓକିଲ ବିଧୁଭୂଷଣ ପଟ୍ଟନାୟକଙ୍କ ଘରୁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଓ ରୂପା ଗହଣା ସମେତ ଦୁର୍ବୃତ୍ତ 50,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ପ୍ରାୟ 5ରୁ 6 ଜଣ ଦୁର୍ବୃତ୍ତ କବାଟ ଭାଙ୍ଗି ମାରଣାସ୍ତ୍ର ଦେଖାଇ ପ୍ରଥମେ ପରିବାର ଲୋକଙ୍କୁ ବାନ୍ଧି ଦେଇଥିଲେ। ପରେ ଦୁର୍ବୃତ୍ତମାନେ ଘରର ସର୍ବସ୍ୱ ଲୁଟି ନେଇ ଫେରାର ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଅନୁଗୁଳ ସହର ପାଖ ହୁଲୁରିସିଂହା ଶୁଭ୍ରାଂଶୁ ନାୟକଙ୍କୁ ନାସାରୁ ଡାକରା। 2020ରେ ହେବାକୁ ଥିବା ନାସା ସ୍ପେସ୍ କଣ୍ଟେଷ୍ଟରେ ଭାଗ ନେବା ପାଇଁ ଶୁଭ୍ରାଂଶୁଙ୍କୁ ନିମନ୍ତ୍ରଣ କରିଛି ନାସା। 65,000 ଟଙ୍କା ଖର୍ଚ୍ଚ କରି ଶୁଭ୍ରାଂଶୁ ନିର୍ମାଣ କରିଛନ୍ତି ମ୍ୟାଭିକ୍ ନାମକ ଏକ ଡ୍ରୋନ୍।
ଯାହା ଆକାଶ ମାର୍ଗରେ ଯାଇ ଦୁର୍ଗମ ଅଞ୍ଚଳ ଓ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚି ପ୍ରାଥମିକ ଚିକିତ୍ସା ଯୋଗାଇ ପାରିବ ବୋଲି କହିଛନ୍ତି ଶୁଭ୍ରାଂଶୁ। ଏହି ଡ୍ରୋନ୍ରେ ଲାଗିଥିବା ସ୍ୱତନ୍ତ୍ର କ୍ୟାମେରା ସହାୟତାରେ ଡାକ୍ତରଙ୍କ ସହ ଯୋଗାଯୋଗ କରି ପରାମର୍ଶ ନେଇହେବ।
ଶୁଭ୍ରାଂଶୁ ଏବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ଶ୍ରେଣୀର ଛାତ୍ର। ତେବେ ସାଧାରଣ ବ୍ୟାଗ୍ ବିକାଳି ଲକ୍ଷ୍ମଣ ନାୟକ ଓ ସୁଲୋଚନା ନାୟକଙ୍କ ଏକମାତ୍ର ପୁଅ ଶୁଭ୍ରାଂଶୁଙ୍କ ଏହି ସଫଳତା ପାଇଁ ପୁରା ସହର ଏବେ ଗର୍ବିତ।
ବଲାଙ୍ଗୀର ଜିଲ୍ଲାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର କାର୍ଯ୍ୟକାରିତା ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଖପ୍ରାଖୋଲ, ବେଲପଡ଼ା, ତୁରେଇକେଲା, ମରିବାହାଲ, ବଙ୍ଗୋମୁଣ୍ଡା ଓ ଟିଟଲିଗଡ଼ ବ୍ଲକରେ ଦାଦନ ସମସ୍ୟାକୁ ରୋକାଯିବା ଉପରେ ଆଲୋଚନା କରିଥିଲେ ଜିଲ୍ଲାପାଳ।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ବ୍ୟାପକ ରୋଜଗାର ସୃଷ୍ଟି କରାଯାଇ ଦାଦନ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି କର୍ମଶାଳାରେ ପିଡି, ଡିଆରଡିଏଙ୍କ ସମେତ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରୀୟ ଅଧିକାରୀ ସାମିଲ ହୋଇଥିଲେ।
ଖୋର୍ଦ୍ଧା ବେଗୁନିଆ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଅବସରରେ ବିଡିଓଙ୍କ ସହ ଆଲୋଚନା କରି ବ୍ଲକରେ ରହିଥିବା ଲୋକଙ୍କ ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ କରିବା ପାଇଁ ସାଂସଦ କହିଥିଲେ।
ଗଞ୍ଜାମ ଜିଲ୍ଲା ବଡ଼ମାଧପୁର ଗାଁ ହନୁମାନ ଛକରେ ବାଲି ବୋଝେଇ ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତକଙ୍କ ପରିଚୟ ମିଳିନଥିବା ବେଳେ ସ୍ଥାନୀୟ ଲୋକେ ହନୁମାନ ଛକରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
କୋରାପୁଟ ଜିଲ୍ଲାର ବିଭିନ୍ନ ଜନହିତକର ଯୋଜନାର ପରିଚାଳନା ସମ୍ପର୍କରେ ସିଧାସଳଖ ଲୋକଙ୍କ ସହ ଆଲୋଚନା କରିଛନ୍ତି କୃଷି ସଚିବ ସୌରଭ ଗର୍ଗ। ଜିଲ୍ଲା ଚିକିତ୍ସାଳୟ, ଶୀତଳ ଭଣ୍ଡାର, ଆଦର୍ଶ ବିଦ୍ୟାଳୟ ଯାଇ ଅନୁଧ୍ୟାନ କରିଛନ୍ତି ସୌରଭ ଗର୍ଗ।
7 ଦଫା ଦାବି ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଗଣ ଅନଶନ 14 ଦିନରେ ପହଞ୍ଚିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଜାମଦାପାଳ ଗାଁରେ ନବମ ଶ୍ରେଣୀ ଛାତ୍ରୀ 5 ମାସର ଗର୍ଭବତୀ। ଘରେ କେହି ନଥିବାର ସୁଯୋଗ ନେଇ ସେହି ଗାଁର ପରମେଶ୍ୱର ହନ ହଗା ଛାତ୍ରୀଙ୍କୁ ବାରମ୍ବାର ଦୁଷ୍କର୍ମ କରି ଆସୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆଜି ଖୋର୍ଦ୍ଧାର ବିଭିନ୍ନ ପଞ୍ଚାୟତର ଲୋକେ ଖୋର୍ଦ୍ଧା ବ୍ଲକ ଅଫିସ ଘେରାଉ କରିଛନ୍ତି। ଗତ ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକେ ବିଭିନ୍ନ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ତେବେ ଶୀଘ୍ର ଏହାର ସମାଧାନ ନହେଲେ ଆନ୍ଦୋଳନ ପାଇଁ ଧମକ ଦିଆଯିବ।
ଦୃଢ଼ ପ୍ରତିବାଦ ଯୋଗୁଁ ହୋଇପାରିଲାନି ଭୁବନେଶ୍ୱରର ସାଲିଆ ସାହି ବସ୍ତି ଉଚ୍ଛେଦ। ଉଚ୍ଛେଦ ପାଇଁ ବିଏମ୍ସି ଓ ବିଡିଏ ଏନଫୋର୍ସମେଣ୍ଟ ଟିମ୍ ପୂର୍ବରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରିଥିଲା। ତେବେ ଆଜି ବସ୍ତି ଉଚ୍ଛେଦ ପାଇଁ ଆସିଥିବା ଏନଫୋର୍ସମେଣ୍ଟ ଓ ବିଦ୍ୟୁତ ବିଭାଗର ଏକ ଟିମ୍କୁ ବସ୍ତି ବାସିନ୍ଦା ମାରଣାସ୍ତ୍ର ଦେଖାଇ ଘୋଡ଼େଇବାରୁ ସେମାନେ ପଳାଇଥିଲେ।
ଉଚ୍ଛେଦ ପୂର୍ବରୁ ସରକାର ଆଲୋଚନା କରି ଉଚ୍ଛେଦ କରନ୍ତୁ ବୋଲି ବସ୍ତି ବାସିନ୍ଦା ଦାବି କରିଛନ୍ତି। ସୂଚନା ଅନୁସାରେ ସାଲିଆସାହି ବସ୍ତି ଭଙ୍ଗାଯାଇ ଦୁଇଟି 200 ଫୁଟିଆ ଏବଂ ଗୋଟିଏ 100 ଫୁଟିଆ ରୋଡ ନିର୍ମାଣ ହେବାର ଯୋଜନା ରହିଛି। ତେବେ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରାଯାଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଗଣିଆ ଥାନା କଳାପାଟ ଗାଁରେ ବାପାର ହତ୍ୟା ସନ୍ଦେହରେ ପୁଅ ଅଟକ। ମୃତକ ହେଲେ ଗାଁର ଗୟା ବାରିକ। ଆଜି ଠାକୁରାଣୀ ମନ୍ଦିର ପରିସରରୁ ଗୟାଙ୍କ ମୃତଦେହକୁ ଉଦ୍ଧାର ହୋଇଥିବା ବେଳେ ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ଗୟାଙ୍କ ପୁଅକୁ ଅଟକ ରଖି ତଦନ୍ତ ଚଳାଇଛି।
ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ସୁନାଖେଳା ବାଇପାସ୍ କାର ଧକ୍କାରେ ଜଣେ ମୃତ, 3 ଗୁରୁତର। ମୃତକ ନୟାଗଡ଼ ଓଡଗାଁ ଅଞ୍ଚଳର ଛଇଳ ଘଡ଼େଇ। ଗୁରୁତରଙ୍କୁ ବାଲୁଗାଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ କାରଟି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କର ବୋଲି ଜଣାପଡ଼ିଥିବା ବେଳେ ପୋଲିସ କାର ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ବରଗଡ଼ ଜିଲ୍ଲା ପଦ୍ମପୁର ନୂଆପଡ଼ା ରାସ୍ତା ବିଜାଡି ଛକରେ ସ୍କର୍ପିଓ ଧକ୍କାରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ବିଜେପୁର ବ୍ଲକ ପୋଡ଼ମୁଣ୍ଡା ଗାଁର କୁମୁର ସାହୁ। ଗତକାଲି ସନ୍ଧ୍ୟାରେ ପୋଡ଼ମୁଣ୍ଡାରୁ ବିଜାଡିକୁ ଫେରିବା ବେଳେ ଏହି ଦୁର୍ଘଟଣା ହୋଇଥିଲା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ପଣ୍ଡୁଆ ଗାଁରେ ଯୁବତୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଯୁବତୀ ହେଲେ 3 ନମ୍ବର ୱାର୍ଡ ଡାହାଣୀ ଗଡ଼ିଆ ସାହିର ସ୍ନେହଲତା ଦାସ। ଦୀର୍ଘ ଦିନ ଧରି ସ୍ନେହଲତାଙ୍କୁ ତାଙ୍କ ପ୍ରେମିକ ବିବାହ ନ କରିବାରୁ ସେ ମାନସିକ ଚାପରେ ରହୁଥିଲେ ବୋଲି ଜଣାପଡ଼ିଛି। ତେବେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ କାଠପାଳ ଗାଁରେ ଭାଲୁ ଆତଙ୍କ। ଗାଁର ୟାଦବ ବେହେରା ଶୌଚ ହେବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ନୂଆପଡ଼ା ଜିଲ୍ଲା ସଦର ଧରମବନ୍ଧା ପଞ୍ଚାୟତର ସରପଞ୍ଚ ଓମ୍ ପ୍ରକାଶ କଲାରଙ୍କ ଗୋଟିଏ ଗାଈକୁ ଦୁଇଟି କଲରାପତ୍ରିଆ ବାଘ ମାରି ଖାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଧରମବନ୍ଧା ଥାନାରେ ଅଭିଯୋଗ କରିଛନ୍ତି ସରପଞ୍ଚ।
ଅନୁଗୁଳ ଜିଲ୍ଲା ନାଲକୋ ଥାନା ସିପିପିପି ଛକ ପେଟ୍ରୋଲ ପମ୍ପ ନିକଟରେ ରହୁଥିବା ଓକିଲ ବିଧୁଭୂଷଣ ପଟ୍ଟନାୟକଙ୍କ ଘରୁ ଲୁଟ୍ ହୋଇଛି। ପ୍ରାୟ 5ରୁ 6 ଜଣ ଦୁର୍ବୃତ୍ତ କବାଟ ଭାଙ୍ଗି ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କାର ସୁନା, ରୂପା ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଓକିଲଙ୍କ ଅଭିଯୋଗ ପରେ ପୋଲିସ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଖିରେଇ ଟାଙ୍ଗିରି ଗାଁର ଦମୟନ୍ତୀ ମହାନ୍ତଙ୍କ ଘରୁ ସୁନା ଅଳଙ୍କାର ଲୁଟ୍। ଦୁଇ ଜଣ ଯାଯାବର ମହିଳା ଏହି ଲୁଟ୍ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଦମୟନ୍ତୀ। ସେପଟେ ସମ୍ପୃକ୍ତ ଦୁଇ ମହିଳାଙ୍କୁ ସନ୍ଧ୍ୟାରେ ଶଙ୍କରପୁର ହାଟ ପଡ଼ିଆରୁ ଧରାପଡ଼ିବା ସହିତ କିଛି ଅଳଙ୍କାର ମିଳିଛି। ତେବେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
କେନ୍ଦୁଝର ଟାଉନ ଥାନା ପୁରୁଣା ବଜାରରେ ଥିବା ସାଇ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଛି। ଗତକାଲି ରାତିରେ ସାଇ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ମୁକୁଟ ସହ ହୁଣ୍ଡିରେ ଥିବା ନଗଦ ଟଙ୍କାକୁ ଦୁର୍ବୃତ୍ତମାନେ ଚୋରାଇ ନେଇଥିବା ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
କଟକ ଜିଲ୍ଲା ମାହାଙ୍ଗା ଥାନା ଘିସୁଆଁ ଗାଁର ରୋଜି ସାହୁଙ୍କ ଘରୁ ଚୋରି ଅଭିଯୋଗ। ତାଙ୍କ ଘରେ ବସି ଗାଁର କୁନା ସାହୁ ସୁନା ଚେନ୍, ମୁଦି ଓ 12,000 ଟଙ୍କା ଚୋରି କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି।
14 ଦଫା ଦାବିରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମୀ ପକ୍ଷରୁ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। ଏନେଇ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ଅଙ୍ଗନବାଡ଼ି କର୍ମୀ।
ବାଲେଶ୍ୱର ଜିଲ୍ଲା ନୀଳଗିରି ପିଡବ୍ଲ୍ୟୁଡି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛି ନିଖିଳ ଓଡ଼ିଶା ଠିକାଦାର ମହାସଂଘ। ସଂଘ ମୋଟ 10 ଦଫା ଦାବି ନେଇ ଧାରଣା ଦେଇଛି। ଏନେଇ ସରକାର ପଦକ୍ଷେପ ଗ୍ରହଣ ନ କଲେ ତୀବ୍ର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି।
ସୁବର୍ଣ୍ଣପୁର ଜିଲ୍ଲା ତରଭା ଆହାର କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ହୋହଲ୍ଲା କରାଯାଇଛି। ଦିନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଆହାର କେନ୍ଦ୍ରରେ ଖାଦ୍ୟ ମିଳିବାର ବ୍ୟବସ୍ଥା ଥିଲେ ମଧ୍ୟ ତରଭା ଆହାର କେନ୍ଦ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଅନେକ ସମୟରେ ଆହାର କେନ୍ଦ୍ରକୁ ଖାଦ୍ୟ ପାଇଁ ଲୋକେ ଆସୁଥିବା ବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ଖାଦ୍ୟ ସରିଯାଉଥିବା କୁହାଯାଉଛି। ଫଳରେ ଖାଦ୍ୟ ପାଇଁ ଆସୁଥିବା ଅସହାୟମାନେ ହଇରାଣ ହେଉଥିବା ଦେଖିବାକୁ ମିଳିଛି।
ଦୀର୍ଘ 8 ମାସ ଧରି ଖାଲି ପଡ଼ିଥିବା ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ସଭାପତି ପଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ପର୍ଯ୍ୟବେକ୍ଷକ ଗଣେଶ୍ୱର ବେହେରା ସୋନପୁର ଏବଂ ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତାଙ୍କୁ ଭେଟି ଆଲୋଚନା କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଫ୍ରଏବାଗ ଗାଁର ରାସ୍ତା ନିର୍ମାଣକୁ ନେଇ ଦେଖାଦେଇଛି ବିବାଦ। ଚାଷ ଜମିକୁ ଯାଇଥିବା ରାସ୍ତାରେ କିଛି ଲୋକଙ୍କ ପୈତୃକ ଜାଗା ରହୁଥିବାରୁ ସେମାନେ ରାସ୍ତା ଉପରେ ବାଡ଼ ବୁଲାଇ ନିର୍ମାଣକୁ ବିରୋଧ କରିଛନ୍ତି।
ଏନେଇ ଗ୍ରାମବାସୀ ବ୍ଲକ ଓ କମର୍ଦା ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସମାଧାନର ବାଟ ଫିଟି ପାରିନି। ଯଥାଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
14 ଦଫା ଦାବିରେ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମୀ। ମାସିକ ବେତନ 18,000 ଟଙ୍କା, ଅବସରକାଳୀନ ଗ୍ରାଚୁଇଟି ବାବଦକୁ 2 ଲକ୍ଷ ଟଙ୍କା, ସହାୟିକାଙ୍କୁ ମାସିକ 9,000 ଟଙ୍କା ଆଦି ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ।
7 ଦଫା ଦାବି ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଅନଶନ 14 ଦିନରେ ପହଞ୍ଚିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସମିତି କହିଛି।
ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଜାଲପାଲି ପ୍ରାଥମିକ ସ୍କୁଲରେ ସହକାରୀ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କ ମାଡ଼ରେ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ଅଭିଯୁକ୍ତ ସୌଦାଗର ମେହର ଫେରାର ରହିଛନ୍ତି। ଏପଟେ ଶିକ୍ଷୟିତ୍ରୀ ଲକ୍ଷ୍ମୀ ମେହରକୁ ନିଲମ୍ବିତ କରିଛି ବିଭାଗ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମକୁଆକାଟେଣି ଗାଁରେ ମିଳିତ ଓଡ଼ିଶା ନିଶା ନିବାରଣ ତରଫରୁ ନିଶା ନିବାରଣ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗାଁ ଜୁଆଙ୍ଗ ସାହିର ପ୍ରାଥମିକ ବିଦ୍ୟାଳୟରେ ସଭା ଅନୁଷ୍ଠିତ ହୋଇଥିଲା। ପରେ ହାତରେ ପ୍ଲାକାର୍ଡ ଓ ମଦ ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଇ ସଚେତନ କରାଇଥିଲେ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର 12ଟି ପଞ୍ଚାୟତରେ 9 କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା 1 ଲକ୍ଷ ଲୋକ ଶୁଦ୍ଧ ଜଳ ପାଇପାରିବେ ବୋଲି ବିଧାୟକ ପ୍ରତାପ ବଳବନ୍ତରାୟ କହିଛନ୍ତି।
କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ବଜାରଠାରେ ବାଇକ୍ ଓ ଟ୍ରକ୍କୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ବାଇକ୍ ଆରୋହୀ ସମେତ ଅନ୍ୟ 2 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ବସ୍ରେ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ଅତିରିକ୍ତ ଏସ୍ପି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନିକଟସ୍ଥ ଡଙ୍ଗାବାହାଲଠାରେ ଭାରସାମ୍ୟ ହରାଇ ଗଛରେ ପିଟିହେଲା ବାଇକ୍। ବାଇକ୍ ଚାଳକ ମୃତ। ମୃତ ବାଇକ୍ ଚାଳକ ଖମନଗାଁର ମୀନକେତନ ଭୋଇ। ମୀନକେତନ ଭଉଣୀ ଘର ପୁଡେଲକୁନା ଗାଁରୁ ବାଇକ୍ରେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛରେ ପିଟି ହୋଇଥିଲା। ଗୁରୁତର ମୀନକେତନକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ବର୍ତ୍ତିକା ପକ୍ଷରୁ ଆୟୋଜିତ ହୋଇଯାଇଛି ଓଡ଼ିଶା ହସ୍ତତନ୍ତ କାର୍ନିଭାଲ। ଏହି ଅବସରରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ପରିସରରେ ସମ୍ବଲପୁରୀ ପୋଷାକର ଷ୍ଟଲ୍ ପ୍ରତି ଯୁବପିଢ଼ି ଆକର୍ଷିତ ହେଉଥିବା ଦେଖିବାକୁ ମିଳିଥିଲା।
ସୁବର୍ଣ୍ଣପୁର ଜିଲ୍ଲାରେ ବିଶ୍ୱ ଶ୍ରବଣ ବାଧିତ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରବଣ ବାଧିତ ଶିଶୁଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଶିଶୁଙ୍କୁ ପୁରସ୍କୃତ କରିଥିଲେ।
ଯାଜପୁର ଜିଲ୍ଲା ଜାରକାରେ କଳ୍ପତରୁ ଦାସ ଷ୍ଟାଡିୟମରେ ଆନ୍ତଃ ମହାବିଦ୍ୟାଳୟ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଗୁଳ, କେନ୍ଦ୍ରାପଡ଼ା, କଟକ, ଯାଜପୁର ଜିଲ୍ଲାର 24ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ମୁଗୁପାଳ କଲେଜକୁ ପରାସ୍ତ କରି ଚିତାଳ କଲେଜ ବିଜୟୀ ହୋଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡା ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ଷଷ୍ଠ ବେଲ୍ଟ ପ୍ରମୋସନ ଟେଷ୍ଟ ଅନୁଷ୍ଠିତ ହୋଇଛି। ଏହି ଟେଷ୍ଟରେ ଜିଲ୍ଲାର ସମସ୍ତ ବ୍ଲକରୁ ମୋଟ 50 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ। 3 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ବିଭିନ୍ନ ଓଜନ ବର୍ଗରେ ଏହି ବେଲ୍ଟ ପ୍ରମୋସନ ଟେଷ୍ଟ ଅନୁଷ୍ଠିତ ହୋଇଥିଲା। ପରେ କୃତି କ୍ରୀଡ଼ାବିତ୍ଙ୍କୁ ମାନପତ୍ର, ଟ୍ରଫି ସହ ବେଲ୍ଟ ପ୍ରଦାନ କରାଯାଇଛି।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାରଙ୍ଗ ଚୁଡ଼ଙ୍ଗଗଡ଼ଠାରେ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବ ବୋଇତ ବନ୍ଦାଣ ମହୋତ୍ସବ। ଚଳିତ ମାସ 12 ଓ 13 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଆୟୋଜକ।
କୋରାପୁଟ ଜିଲ୍ଲାରେ ରାଜ୍ୟସ୍ତରୀୟ ଲୋକ ଉତ୍ସବ ପରବ 2019 ଅବସରରେ କାର୍ନିଭାଲ ଶେଷ ହୋଇଛି। କାର୍ନିଭାଲରେ ଆଦିବାସୀ ନୃତ୍ୟର ତାଳେ ତାଳେ ନାଚିଥିଲେ ନେତା ଓ ପ୍ରଶାସକ। ଏହି ଅବସରରେ ପୁଷ୍ପ ପ୍ରଦର୍ଶନୀ କରାଯାଇଥିବା ସୁନ୍ଦର ସ୍ୱାସ୍ଥ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।
ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ଛଟ୍ ପୂଜା। ଶତାଧିକ ମହିଳା ପ୍ରତ୍ୟୁଷରୁ ଚଣ୍ଡିଖୋଲର ରାଣୀଶାଳ ନଦୀରେ ଜଳ ଅର୍ଘ୍ୟ ଦେଇଥିଲେ। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଅଞ୍ଚଳର ମହିଳାମାନେ ଛଟ୍ ପୂଜା କରିଥିଲେ। ମହିଳାମାନେ ପରିବାରର ମଙ୍ଗଳ କାମନା କରି ସୂର୍ଯ୍ୟ ଏବଂ ଦେବୀ ପୂଜା କରିଛନ୍ତି।
ଆଜି କାର୍ତ୍ତିକ ମାସର ଚତୁର୍ଥ ସୋମବାର ଅବସରରେ ଚଳଚଞ୍ଚଳ ହୋଇଉଠିଥିଲା କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଶୃଙ୍ଖଳିତ ଦର୍ଶନ ସହ ଝୁଲା ପୋଲରେ ଭିଡ଼ ରୋକିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା।
ଆସନ୍ତା ସୋମବାର ଦିନ ଗଜଭୋଗ ବିତରଣ କରାଯିବ। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧି କ୍ଷଣରେ ବାବାଙ୍କୁ ଗଜଭୋଗ ତରଣ ଲାଗି କରାଯିବ। ପଞ୍ଚୁକର ସବୁଠାରୁ ବଡ଼ ପର୍ବ ବଡ଼ ଓଷା ପାଇଁ ପ୍ରଶାସନିକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ବନମାଳୀପୁର ସ୍ଥିତ ଅନ୍ତର୍ବେଦ ପୀଠରେ ହବିଷ୍ୟାଳୀଙ୍କ ଭିଡ଼ ଜମିଛି। ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଅଞ୍ଚଳରୁ ପ୍ରାୟ 150ରୁ ଅଧିକ ହବିଷ୍ୟାଳୀ ବ୍ରତ ପାଳନ କରିବା ପାଇଁ ଏକତ୍ରିତ ହୋଇଛନ୍ତି। ଅନ୍ତର୍ବେଦୀ ସାଂସ୍କୃତିକ ବିକାଶ ପରିଷଦ ପକ୍ଷରୁ ହବିଷ୍ୟାଳୀଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଦେଶର ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଆଜି ରେକର୍ଡ ଭାଙ୍ଗିଛି। ଗତ 3 ବର୍ଷ ଭିତରେ ପ୍ରଦୂଷଣ ମାତ୍ରା ଏୟାର ଇଣ୍ଡେକ୍ସ 1200 ପଏଣ୍ଟ ଟପି ରେକର୍ଡ ସ୍ତରରେ ପହଞ୍ଚିଛି। ଧୂଆଁର ମୋଟା ପରଦାର ପ୍ରଭାବରେ ଆସନ୍ତା 7 ତାରିଖ ଯାଏଁ ଦିଲ୍ଲୀବାସୀ କଲବଲ ହେବେ।
ରାଜଧାନୀର ବାୟୁମଣ୍ଡଳରେ ଅମ୍ଳଜାନ କମ୍ ଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଭାଗ କହିଛି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଉଦ୍ବେଗଜନକ ହୋଇପଡ଼ିଥିବାରୁ ବିଭିନ୍ନ ଅଞ୍ଚଳରେ ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି।
ଦିଲ୍ଲୀ ସରକାର ଆଜିଠୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗୁ କରିଛନ୍ତି। ଏହି ନିୟମ ଉଲ୍ଲଂଘନ କଲେ କଡ଼ା ଜୋରିମାନା ଦେବାକୁ ପଡ଼ିବ। ଏହି ଯୁଗ୍ମ ଅଯୁଗ୍ମ ନିୟମକୁ ଲାଗୁ ପରେ ଆଜି ଯୁଗ୍ମ ଦିନରେ ଅଯୁଗ୍ମ ଗାଡ଼ି ବାହାର କରିଥିବାରୁ ବିଜେପି ସାଂସଦ ବିଜୟ ଗୋଏଲଙ୍କୁ ଚାଲାଣ କଟାଯାଇଛି।
ସମୟ ହୋଇଛି ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।